ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ପରମବ୍ରହ୍ମ ଶ୍ରୀମନ୍ ଶ୍ରୀ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ରୂପକ ପ୍ରଣାମଟିଏ ଢାଳି ଦେଇ ଆଜିର ଆଲୋଚନାର ପରିସରକୁ ସମସ୍ତ ବନ୍ଧୁମାନଙ୍କୁ, ଶ୍ରଦ୍ଧେୟ ବ୍ୟକ୍ତିବିଶେଷମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ସସମ୍ମାନେ ଆମନ୍ତ୍ରଣ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ଆମେ ନେବା ମାର୍ଗଶୀର ମାସକୁ ନେଇ ଆଲୋଚନା କରିବା। ଆଜି ଏଇ ମାର୍ଗଶୀର ମାସକୁ ନେଇ ଅଳ୍ପ ବୟସ ସମ୍ପନ୍ନ ପିଲାଟି ମନରେ ଯେଉଁ ଭାବନା ଆସିଛି, ତାହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଉପାଦେୟ। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ମାର୍ଗଶୀର ମାସକୁ ନେଇ ଯାହା କିଛି ତଥ୍ୟ ଆମ ଆଗରେ ରଖାଯାଉଛି, ତାହା କେତେ ଦୂର ଠିକ୍ ଆକୁ ଆମେ ଟିକେ ବିଚାରକୁ ଆଣିବା, ପ୍ରମାଣ ଭିତ୍ତିକ କଥା ଆଲୋଚନା କରିବା। ଯେଉଁ ବ୍ୟବସ୍ଥା ପୁରାଣରେ ନାହିଁ, ପ୍ରମାଣ ପୁରାଣ ଦେଇନାହାନ୍ତି, ନିଜ ମନରୁ କାଢ଼ିକିରି ଯଦି ଆମେ କିଛି କହିବା ତାହା ଗ୍ରହଣୀୟ ହୋଇନପାରେ ଜନମାନସରେ। ତେଣୁ ଆମେ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟକୁ ନେଇ ଆଲୋଚନା କରିବା। ତେଣୁ ଆଜି କ'ଣ ତୁମର ପ୍ରଶ୍ନ ଥିଲା?
ମୋ ପ୍ରଶ୍ନ ଥିଲା, କାର୍ତ୍ତିକ ମାସର ବିଶେଷତା ଯେପରି, ମାର୍ଗଶୀର ମାସରେ ମଧ୍ୟ ସେପରି ବିଶେଷତା ଅଛି କି ନାହିଁ?
ତେଣୁ ପିଲାଟି ମନରେ ଉଙ୍କି ମାରିଛି ଏ ଗତ କାର୍ତ୍ତିକ ମାସକୁ ନେଇ ସମସ୍ତ ଜନମାନସରେ ଯେଉଁ ଧର୍ମ ଭାବନା ଉତ୍ପନ୍ନ ହୋଇଥିଲା, ସମସ୍ତେ ନିତ୍ୟ ପ୍ରାତଃ ସ୍ନାନ, ଦେବ ମନ୍ଦିର ଯିବା, ଦୀପ ଜଳାଇବା, ଆକାଶ ଦୀପ ଦେବା, ଏକାନ୍ନରେ ରହିବା, ଶୁଦ୍ଧ ଖାଦ୍ୟ ଖାଇବା, କାର୍ତ୍ତିକ ମାହାତ୍ମ୍ୟ ପଢ଼ିବା, ଏଇଭଳି ଭାବରେ ଦିନଟି ବିତିଗଲା। ପ୍ରତ୍ୟେକ ଦିନ ଗୁଡ଼ିକ ମାସରେ ବିତିଗଲା ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପରେ ଚନ୍ଦ୍ରକଳାରେ ମାସର ପ୍ରଥମ ଦିନ ମାର୍ଗଶିର ମାସ ପଦାର୍ପଣ କଲା। ଏ ମାର୍ଗଶିର ମାସର ପ୍ରଥମ ଦିନଟି ଛାଡ଼ଖାଇ ନାମରେ କେବଳ ଉତ୍କଳ ପ୍ରଦେଶରେ ବିଦିତ। ଅନ୍ୟତ୍ର ଏ ପ୍ରକାର ଛାଡ଼ଖାଇ ଶବ୍ଦ ପଞ୍ଜିକାରେ ବା ପଞ୍ଚାଙ୍ଗ, ବାହାର ପଞ୍ଜିକାକୁ ପଞ୍ଚାଙ୍ଗ କୁହାଯାଏ, ସେଥିରେ ମଧ୍ୟ ତାହା ଦର୍ଶାଯାଇନଥାଏ। ଇଏ ଉତ୍କଳର ବ୍ୟକ୍ତିଗତ ଚିନ୍ତାଧାରା। ତେଣୁ ଏ ବିଷୟରେ ତ ଆମେ ଆଲୋଚନା କରିଛେ ଚ୍ୟାନେଲ ଛାଡ଼ଖାଇ ବିଷୟରେ। ଆଉ ଏ ମାର୍ଗଶିର ମାସକୁ କିଛି ସୋସିଆଲ ମିଡ଼ିଆରେ ଆସୁଛି ଯେ ଯୁଗର ଉତ୍ପତ୍ତିର ପ୍ରଥମ ଦିନ ମାର୍ଗଶିର ମାସ ଥିଲା, ତେଣୁକରି ଏ ମାର୍ଗଶିର ମାସର ପ୍ରାଧାନ୍ୟତା ହେଉଛି ଯୁଗର ଉତ୍ପତ୍ତିର ପ୍ରଥମ ଦିନ। ଏ ବିଷୟରେ ସୋସିଆଲ ମିଡ଼ିଆରେ କିଛି ମତ ଆସେ, ଆସିଛି ମଧ୍ୟ, ଏ ବର୍ଷ ବି ଆସିଛି, ଆସିଗଲାଣି, ମୁଁ ମଧ୍ୟ ପାଇଲିଣି, ଆପଣମାନେ ମଧ୍ୟ ପାଇଥିବେ। ଏ ଏକ ମିଥ୍ୟା ପ୍ରଚାର। ଏ ବିଷୟରେ ଆମେ ପ୍ରମାଣ ଖୋଜିବା, ସତ୍ୟଯୁଗ କେଉଁ ଦିନ ଆରମ୍ଭ ହୋଇଥିଲା ପ୍ରମାଣ ଖୋଜିବା। ଆଉ କିଛି ମତ ଆସୁଛି ଯେ ମୃଗଶିରା ନକ୍ଷତ୍ରରେ ମାର୍ଗଶିର ମାସର ପ୍ରଥମ ଦିନ ପଡ଼େ। ଯଦି ପୂର୍ଣ୍ଣମୀ କଳାରେ ଦେଖିବା, ଏ ଛାଡ଼ଖାଇ ଦିନ ନାହିଁ ମୃଗଶିରା ନକ୍ଷତ୍ର, ପଞ୍ଜିକା ଆପଣ ଦେଖନ୍ତୁ। ଯଦି ସଂକ୍ରାନ୍ତି କଳାରେ ଦେଖିବା, ସଂକ୍ରାନ୍ତିରେ ହେଉଛି ପ୍ରଥମ ଦିନ ବିଛା ସଂକ୍ରାନ୍ତି, ସେ ମଧ୍ୟ ସେଦିନ ଏ ନାହିଁ ନକ୍ଷତ୍ର ମୃଗଶିରା। ତେଣୁ ଜ୍ୟୋତିଷଶାସ୍ତ୍ର ଭାଷାରେ କୁହାଯାଇପାରୁଥାଏ କିମ୍ବା କେବେ ପଡ଼ିଥିବ ତା ବିଷୟରେ ମୁଁ ଟିପ୍ପଣୀ ଦେବି ନାହିଁ, କିନ୍ତୁ ଇଏ ସଂକ୍ରାନ୍ତି କଳାରେ କି ପୂର୍ଣ୍ଣମୀ କଳାରେ ସେଦିନ ପ୍ରଥମ ଦିନ ପ୍ରତିପଦା କିମ୍ବା ସଂକ୍ରାନ୍ତି ଦିନ ମୃଗଶିରା ନକ୍ଷତ୍ର ନାହିଁ। ଆଉ ଗୋଟିଏ କଥା ରହିଲା ଯେ ଯୁଗର ଉତ୍ପତ୍ତି ମାର୍ଗଶିର ମାସରେ ହୋଇଥିଲା ବୋଲି, ସତ୍ୟଯୁଗର ପ୍ରଥମ ଦିନ ମାର୍ଗଶିର ମାସର ଉତ୍ପତ୍ତି ହୋଇଥିଲା ବୋଲି। କିନ୍ତୁ ଆମେ ସମସ୍ତେ ୟାକୁ ଯଦି ଦେଖିବା ଯେ ଯୁଗର ଉତ୍ପତ୍ତିକୁ ଯଦି ଯିବା, ସେଇ ପଞ୍ଜିକା ଆମକୁ ପ୍ରମାଣ ଦିଅନ୍ତି। ସତ୍ୟଯୁଗ ବୈଶାଖ ଶୁକ୍ଳ ତୃତୀୟା ଆଦିତ୍ୟ ବାସରେ ଉତ୍ପତ୍ତି ହୋଇଥିଲେ। ଆଉ ଯଦି ସତ୍ୟ ପରେ ଆମେ ଆସିବା ତ୍ରେତା, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରେ ଚନ୍ଦ୍ରବାସରେ ସୋମବାସରେ ଉତ୍ପତ୍ତି ହୋଇଥିଲେ। ଯଦି ଦ୍ୱାପର ଯୁଗ ଦେଖିବା, ଆଶ୍ୱିନ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ବୃହସ୍ପତି ବାସରେ ଗୁରୁବାରରେ ଆରମ୍ଭ ହୋଇଥିଲେ, ସୃଷ୍ଟି ହୋଇଥିଲେ। ଯଦି କଳିଯୁଗକୁ ଯିବା, ସେଇଭଳି ମାଘ ପୂର୍ଣ୍ଣିମା ଭୃଗୁବାସରେ କଳିଯୁଗ ଉତ୍ପତ୍ତି ହୋଇଥିଲା। ତେଣୁ ଆମେ ଚାରୋଟି ଯୁଗର ଉତ୍ପତ୍ତି ବିଷୟ ଦେଖିଲେ ସେ ମଧ୍ୟ ମାର୍ଗଶୀର ମାସର ଯୁଗ ଉତ୍ପତ୍ତିର ବ୍ୟବସ୍ଥା ନାହିଁ। ତେଣୁ ଯଦି ଏଇଭଳି କିଛି ତଥ୍ୟ ସୋସିଆଲ ମିଡ଼ିଆରେ ଘୁରୁଛି, ଏହା ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା। ଆମେ ତ କାହାକୁ କିଛି ଅବରୋଧ କରିପାରିବା ନାହିଁ। ଯଦି ଅନ୍ୟ କୌଣସି ପୁସ୍ତିକା ପାଇଥିବେ ତାହା ହେଇପାରିଥାଏ, କିନ୍ତୁ ପଞ୍ଜିକା ସମସ୍ତ ଦିନ ବାର ତିଥି ନକ୍ଷତ୍ରକୁ ଆଲୋଚନା କଲାବେଳେ ଏ ଯୁଗର ମଧ୍ୟ ବ୍ୟବସ୍ଥା ଦିଅନ୍ତି। ଏପରିକି କେଉଁ ଯୁଗର କେତେ ବର୍ଷ ଆୟୁଷ, କିଭଳି ଭାବରେ ମଣିଷର ଉଚ୍ଚତା, କେତେ ମଣିଷର ବୟସ, ମୃତ୍ୟୁ ହେବ, କେତେ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ, ମାନବ ଜଗତରେ ମାନବମାନଙ୍କର ଚିନ୍ତାଧାରା କ'ଣ ହେବ, ଖାଦ୍ୟପେୟ କ'ଣ, ସବୁ ବିଷୟ ଯୁଗ ଉତ୍ପତ୍ତି ଆପଣ ଦେଖିବେ ଚାରି ଯୁଗ ବିଷୟରେ ପୁଙ୍ଖାନୁପୁଙ୍ଖ ଲେଖିଛନ୍ତି। କାହିଁକି ଲେଖିଛନ୍ତି ପଞ୍ଜିକା ନା ଏ ପ୍ରଶ୍ନ ଥିଲା ସେଦିନ ପାର୍ବତୀଙ୍କର ହିମାଳୟ କନ୍ଦରରେ କୈଳାସ ଶିଖରାସୀନମ ଗୌରୀ ପୁଚ୍ଛନ୍ତି ଶଙ୍କରମ। ତେଣୁ କୈଳାସ ଶିଖରରେ ଗୌରୀ ଆଜି ବସି ପାର୍ବତୀକୁ ପଚାରୁଛନ୍ତି ଯୁଗ ଉତ୍ପତ୍ତିର ପ୍ରଥମ ଦିବସରେ, ହେ ସ୍ୱାମୀ, ଏ ଯୁଗଟି କିଭଳି ଗତି କରିବ? ତେଣୁ ମହାଜ୍ଞାନୀ ଶଙ୍କର ପ୍ରତ୍ୟେକ ଯୁଗର ଲକ୍ଷଣକୁ ପାର୍ବତୀଙ୍କୁ କୈଳାସ ଶିଖରରେ ବୁଝାଇଛନ୍ତି, ଯାହାକି ପଞ୍ଜିକା। ସେଥିପାଇଁ ପ୍ରତ୍ୟେକ ପଞ୍ଜିକା ଆପଣ ଜଗନ୍ନାଥ ଦେଖନ୍ତୁ ଆଉ ବିରଜା ଦେଖନ୍ତୁ, ପ୍ରତ୍ୟେକ ପଞ୍ଜିକାରେ ସେ ଗୋଟିଏ ଶ୍ଲୋକ, କୈଳାସ ଶିଖରାସୀନଂ ଗୌରୀ ପୃଚ୍ଛନ୍ତି ଶଙ୍କରମ୍ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ପ୍ରତିବର୍ଷ ପଞ୍ଜିକା ବାହାରିଲେ ଏ କଥାଟି ପ୍ରଥମ ଶ୍ଲୋକଟି ଆସେ, ଶିବ ପାର୍ବତୀଙ୍କର କଥୋପକଥନ, ଯାହାକି ପଞ୍ଜିକାର ବିଷୟବସ୍ତୁ। ତେଣୁ ଯେତେବେଳେ ବ୍ରହ୍ମଜ୍ଞାନୀ ଶିବ ଏକଥା କହିଛନ୍ତି ଯୁଗ ଉତ୍ପତ୍ତି ଏଇ ଏଇ ଦିନରେ ହେଉଛି, ତା ଉପରେ ଆଉ ଯଦି କେହି ଜ୍ଞାନୀ ଗୁଣୀ ମତ କିଛି ଦିଅନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମେ ଶଙ୍କରଙ୍କର ମତାମତକୁ ଗ୍ରହଣ କରିବା। ଇଏ ହେଲା ମାର୍ଗଶିର ମାସ ସମ୍ବନ୍ଧୀୟ ମିଥ୍ୟା ତଥ୍ୟର ସମାଧାନ। ଆଉ ଗୀତା କୁହନ୍ତି, ଗୀତାରେ ଗୋଟେ ଶ୍ଲୋକ ଦିଏଛି, ସୁନ୍ଦର ଶ୍ଲୋକଟି। ଗୀତା କୁହନ୍ତି, ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଏଇ ଅର୍ଜୁନ ଯେତେବେଳେ ବୁଝେଇ ବୁଝେଇ ଆଜି ବୁଝି ନାହିଁ, ସେତେବେଳେ ପ୍ରଭୁ ନିଜ ଉପରକୁ ସବୁ ନେଇଯାଇଛନ୍ତି। ଏ ଚରାଚର ବିଶ୍ୱରେ ଯାହା କିଛି ତୁମେ ଅର୍ଜୁନ ଦେଖୁଛ, ପ୍ରତ୍ୟେକ ବ୍ୟବସ୍ଥା ଭିତରେ ମୁଁ ଅଛି। ଯେପରି ହିମାଳୟ ପର୍ବତାନାଂ ହିମାଳୟ, ଯେତେ ପର୍ବତ ଦେଖୁଛ ତା ଭିତରେ ମୁଁ ହିମାଳୟ, ଯେତେ ନଦ ଦେଖୁଛ ତା ଭିତରେ ମୁଁ ଗଙ୍ଗା। ଏଭଳି ଭାବରେ ପ୍ରଭୁ ଯେଉଁ ବୁଝେଇଛନ୍ତି, ସେ କହିଛନ୍ତି ମାସାନାଙ୍ଗ ମାର୍ଗଶିରୋସ୍ମି। ହେ ଅର୍ଜୁନ, ଏ ସମସ୍ତ 12 ମାସ ଯେଉଁ ଉପଭୋଗ କରୁଛ, ଏ 12 ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ଏହା କିନ୍ତୁ ସତ୍ୟ। ତେଣୁ ଯଦି ପ୍ରଭୁ ମାର୍ଗଶିର ମାସ ବୋଲି ନିଜକୁ ଅଭିହିତ କଲେ, ତେଣୁ ମାର୍ଗଶିର ମାସରେ ବିଷ୍ଣୁଙ୍କର ନିଶ୍ଚିତ ବାସରେ ବାସ ରହିଛି ମର୍ତ୍ତ୍ୟ ବାସରେ, ମର୍ତ୍ତ୍ୟରେ। ତେଣୁ ଏଥିପାଇଁ ଆମେମାନେ ଗର୍ବିତ ଏବଂ ଖୁସି ହେବା ଦରକାର, ନିଶ୍ଚିତ ଭାବରେ ଆନନ୍ଦିତ ହେବା ଦରକାର। ଆସନ୍ତୁ ଦେଖିବା ଏଇ ଅଳ୍ପ ବୟସର ପିଲାଟି ମନରେ ଯେଉଁ ସନ୍ଦେହ ସୃଷ୍ଟି, ଭାବନା ସୃଷ୍ଟି, ପ୍ରଶ୍ନ ସୃଷ୍ଟି ହେଇଛି ଯେ କାର୍ତ୍ତିକ ମାସର ବିଶେଷତ୍ୱ ଏତେ ଗୁଡ଼ିଏ ଥିବାବେଳେ ମାର୍ଗଶିର ମାସର ବିଶେଷତ୍ୱ କ'ଣ ଅଛି। ଆମେ ତାଙ୍କ ସନ୍ଦେହ ମୋଚନ କରିବା, ଆଲୋଚନା କରିବା। ଖୁବ୍ ସୂକ୍ଷ୍ମ ଭାବରେ ଆପଣମାନଙ୍କୁ ଏ ମାସର ପ୍ରତ୍ୟେକ ବ୍ୟବସ୍ଥା ଆପଣଙ୍କୁ ଦର୍ଶାଇ ଦେବି। ଆପଣମାନଙ୍କୁ ମୋର ଅନୁରୋଧ, ଶ୍ରଦ୍ଧା ଧ୍ୟାନପୂର୍ବକ ଏ ଅଧ୍ୟାୟଟିକୁ ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ବୁଝନ୍ତୁ ଏବଂ ଏ ମାସଟି କେମିତି ଆମେ ବିତେଇବା, ଆମ ଭିତରେ ମଧ୍ୟ ଚିନ୍ତାଧାରା ନିଶ୍ଚିତ ଭାବରେ ଖେଳିଯିବ। ଏ ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିଟି ଅତ୍ୟନ୍ତ ପବିତ୍ର ତିଥି। ଏହି ତିଥିରେ ମା ସୀତା ଦେବୀ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପୁଷ୍ପମାଳ ଦେଇ ବରଣ କରିଥିଲେ ଏବଂ ପ୍ରଭୁଙ୍କର ବିବାହ ପର୍ବ ମଧ୍ୟ ହୋଇଥିଲା ମିଥିଳାରେ, ଜନକ ରାଜାଙ୍କର ଗୃହରେ, ଜନକପୁରୀରେ, ଯାହାକି ଆଜି ନେପାଳରେ ଅବସ୍ଥିତ। ତେଣୁ ମା ସୀତା ଦେବୀଙ୍କର ବିବାହ ହେଇଥିଲା। ଆଉ ଷଷ୍ଠୀ ଦିନ ଯଦି ଆମେ ଦେଖିବା ଶ୍ରୀକ୍ଷେତ୍ର ପରିକ୍ରମା, ଯେ ଶ୍ରୀକ୍ଷେତ୍ରକୁ ପରିକ୍ରମା କିଏ କରିଥିଲେ? ଭଗବାନ ଶଙ୍କର ବ୍ରହ୍ମାଙ୍କୁ ଆଘାତ ଦେଇ ବ୍ରହ୍ମାଙ୍କ ମସ୍ତକକୁ ବାମ ହସ୍ତରେ ଧାରଣ ପୂର୍ବକ ତୀର୍ଥ ବୁଲି ବୁଲି ଯେତେବେଳେ ଇଏ ବ୍ରହ୍ମ ହତ୍ୟା ଦୋଷରୁ ପ୍ରଭୁ ମୁକ୍ତି ପାଇଲେ ନାହିଁ, ପରିଶେଷରେ ପୂର୍ବରେ ଆସି ପହଞ୍ଚନ୍ତି ସଭା ଶେଷରେ। ଇଏ ପୂର୍ବରେ ଆସି ଏ ଶ୍ରୀକ୍ଷେତ୍ର ପରିକ୍ରମା କରିସାରିଲା ପରେ ପ୍ରଭୁଙ୍କ ହାତରୁ ମସ୍ତକଟି ଆଜି ଖସି ଯାଇଥିଲା। ପ୍ରଭୁ ଆଜି ବ୍ରହ୍ମଶାପରୁ ମୁକ୍ତ ହୋଇଥିବା ଦୃଷ୍ଟିରୁ ସେଇ ଦିନଟିକୁ ପ୍ରଭୁ ଏ ଶ୍ରୀକ୍ଷେତ୍ର ବୋଲି ପ୍ରଚାର ପ୍ରସାର କରିଥିଲେ। ସବୁ ବୁଲି ଆସିଲେ ତିନିଟା ଯାକ କ୍ଷେତ୍ର, କିନ୍ତୁ ଇଏ ହେଉଛି ଶ୍ରୀକ୍ଷେତ୍ର। କାହିଁକି ମା ସହିପାରିଲେନି ମା ପରମାରାଧ୍ୟା ମହାଲକ୍ଷ୍ମୀ। ଆଜି ମା ଯେତେବେଳେ ପ୍ରଭୁଙ୍କ ସହିତ ବିଦ୍ୟମାନ, ବ୍ରହ୍ମଙ୍କ ସହିତ ଶକ୍ତି ଅଛନ୍ତି ପୂର୍ଣ୍ଣ ମାତ୍ରାରେ, ତେଣୁ ଏଠି ମୁଁ ମୁକ୍ତି ପାଇଗଲି। ତେଣୁ ସିଏ ହିଁ ଦେଇଥିଲେ ଶ୍ରୀକ୍ଷେତ୍ର ମର୍ଯ୍ୟାଦା ଏ କ୍ଷେତ୍ରକୁ। ତେଣୁ ସିଏ ଯେତେବେଳେ ବୁଲିଥିଲେ ଏଇ ଦିନଟି ଥିଲା ଏଇ ଶୁକ୍ଳ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ, କୃଷ୍ଣ ଷଷ୍ଠୀ, ତେଣୁ ଏହାକୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା। ଆପଣ ମଧ୍ୟ ପଞ୍ଜିକାରେ ଏ ବିଷୟରେ ପାଇବେ। ଏ ଦିନ ଶ୍ରୀକ୍ଷେତ୍ର ପରିକ୍ରମା କଲେ ସମସ୍ତ ପାପତାପରୁ ମୁକ୍ତି ମିଳେ, ଆଉ ସମସ୍ତ ପୂର୍ବାର୍ଜିତ ସଞ୍ଚିତ ପାପକର୍ମରୁ ମଧ୍ୟ ମୁକ୍ତି ମିଳେ। ସେମିତି ଶିବଙ୍କୁ ମିଳିଥିଲା। ଆଉ ଯଦି ଆମେ ଦେଖିବା, ଆଉ ଅଷ୍ଟମୀ ତିଥିକୁ ଯିବା, ଏଇ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏ ପ୍ରଥମାଷ୍ଟମୀ ପର୍ବଟି ଏଇ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ତେଣୁ ଏଇ ପ୍ରଭୁ ଯେତେବେଳେ ମାର୍ଗଶୀର ମାସକୁ ଆଦ୍ୟ ମାସ ବୋଲି ମନ ଭିତରେ ପ୍ରଚାର କରିଦେଲେ, ପ୍ରସାର କରିଦେଲେ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ, ତେଣୁ କଳିର ମାନବ ଏ ମାସକୁ ପ୍ରଥମ ଭାବରେ ଏଇ ମତରେ ଗ୍ରହଣ କରି ନେଇ ଏ ଅଷ୍ଟମୀ ଦିନ ଜ୍ୟେଷ୍ଠ ପୁଅମାନଙ୍କୁ ପଢ଼ୁଆ କରିବାର, ନବବସ୍ତ୍ର ଦେବାର, କନିଷ୍ଠମାନଙ୍କ ଦ୍ୱାରା ପରିଚୟ କରିବାର, ଜ୍ୟେଷ୍ଠତ୍ୱକୁ ସମ୍ମାନ ଦେବାର ଶିକ୍ଷା ଦେଇଥିଲେ। ତେଣୁ ଏଇ ପ୍ରଥମାଷ୍ଟମୀ ପର୍ବ ମଧ୍ୟ ଆମ ଉତ୍କଳ ପ୍ରଦେଶରେ ଘରେ ଘରେ ପୁରେ ପୁରେ ପରିଚାଳିତ। ଏପରିକି ଆମର ଜ୍ୟେଷ୍ଠ ପୁଅ ପ୍ରଭୁ ପରମବ୍ରହ୍ମ ଶ୍ରୀକ୍ଷେତ୍ରବାସୀଙ୍କୁ ମଧ୍ୟ ପଢ଼ୁଆ କରିବାର ବ୍ୟବସ୍ଥା ଥାଏ। ସିଏ ଆମ ଓଡ଼ିଶା ପ୍ରଦେଶର, ଉତ୍କଳ ପ୍ରଦେଶର ଗୋଟିଏ ଯଦି ଗୃହ ହୁଏ, ସେ ପ୍ରଭୁ ହିଁ ଜ୍ୟେଷ୍ଠତ୍ୱ। ତେଣୁ ତାଙ୍କ ପାଖରେ ମଧ୍ୟ ଏ ପ୍ରଥମାଷ୍ଟମୀ ପର୍ବକୁ ପାଳନ କରାଯାଏ, ଅତ୍ୟନ୍ତ ଆନନ୍ଦର କଥା। ଆଉ ୟା ପରେ ଯଦି ଯିବା, ଅଷ୍ଟମୀ ପରେ ନବମୀ ଦିନକୁ ଦେଖିବା। ନବମୀ ଦିନ କାଞ୍ଜି ଅଁଳା ବୋଲି ଆପଣମାନେ ପାଞ୍ଜିରେ ଦେଖିବେ। ଏ ଶୀତର ପ୍ରକୋପ ଆରମ୍ଭ ହେଲେ ଏ ଆମେମାନେ ବସ୍ତ୍ର ଅଧିକନ୍ତୁ ଗ୍ରହଣ କରନ୍ତି, ଆଉ ଶୀତ ଦିନରେ ପେଟ ଗରମ ରହେ। ଏସବୁ ଦୃଷ୍ଟିରୁ ଓଡ଼ିଶାର ଗୋଟେ ସୁନ୍ଦର ଖାଦ୍ୟ କାଞ୍ଜି ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ଦହି କାଞ୍ଜି ତ ସବୁଦିନ ଖାଆନ୍ତି। ଏହି ସମୟରେ ଚାଉଳର କାଞ୍ଜି କରାଯାଏ, ଖୁଦର କାଞ୍ଜି କରାଯାଏ ଏବଂ ସେ କାଞ୍ଜିକୁ ଟିକେ ଖଟା କରିବା ପାଇଁ ଅଁଳାକୁ ବ୍ୟବହାର କରାଯାଉଥିଲା। ତେଣୁ ଏଇ ଦିନ କାଞ୍ଜି ପ୍ରଥମ କରି ଆମେ ଖାଇଥାନ୍ତି, ପ୍ରଭୁ ମଧ୍ୟ ଖାଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ କାଞ୍ଜି ଅଁଳା ପର୍ବ ଅନୁଷ୍ଠିତ ହୁଏ। ଅଁଳା ପଡ଼ି ଏ କାଞ୍ଜିଟି ପ୍ରସ୍ତୁତ ହେଇ ପ୍ରଭୁଙ୍କ ପାଖରେ ମଣୋହିରେ ଲାଗେ। ତେଣୁ ଆମେମାନେ ମଧ୍ୟ ଖାଇଥାନ୍ତି। ତେଣୁ ପଞ୍ଜିକାରେ ଲେଖେ କାଞ୍ଜି ଅଁଳା, କିନ୍ତୁ ଆମେମାନେ କେବେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ମାସର ବ୍ୟବସ୍ଥା ଏଇଭଳି ଭାବରେ ବୁଝିବା ପାଇଁ ପ୍ରତ୍ୟେକ ମାସରେ ପ୍ରଚେଷ୍ଟା କରିବି। ଏ କାଞ୍ଜି ଅଁଳା ପର୍ବ ପରେ ଆମେ ତାପରେ ଯାଇ ଭେଟିବା ଉତ୍ପନ୍ନା ଏକାଦଶୀ। ଏଇ କୃଷ୍ଣପକ୍ଷ ଏକାଦଶୀକୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। କାହିଁକି? ଭଗବାନ ବିଷ୍ଣୁଙ୍କ ଅଙ୍ଗରୁ ଏକାଦଶୀ ଦେବୀ ଉତ୍ପତ୍ତି ହୋଇଥିଲେ, ଆଉ ତାଙ୍କଠାରୁ ଏ 23 ଏକାଦଶୀଙ୍କର ଉତ୍ପତ୍ତି। ତେଣୁ ଯେହେତୁ ଏ ଏକାଦଶୀ ଏଇ ଦିନ ଏଇ କୃଷ୍ଣପକ୍ଷ ଏକାଦଶୀ ପ୍ରଭୁଙ୍କ ଅଙ୍ଗରୁ ଉତ୍ପତ୍ତି ହୋଇଥିଲେ ଏକାଦଶୀ, ତେଣୁ ଉତ୍ପତ୍ତି ହୋଇଥିବା ଦୃଷ୍ଟିରୁ ଏହାକୁ କୁହାଯାଏ ଉତ୍ପନ୍ନା ଏକାଦଶୀ। ଏଇଭଳି ଭାବରେ ଦ୍ୱିତୀୟ ତୃତୀୟ ହୋଇ 24 ଏକାଦଶୀରେ ପରିସମାପ୍ତି ହୋଇଥିଲା। ତେଣୁ ଉତ୍ପନ୍ନ ଏକାଦଶୀ ପରେ ଆମେ ଯଦି ସଂକ୍ରାନ୍ତିକି ଯିବା, ଏଇ ବିଛା ମାସ କୃଷ୍ଣ ସୌରା ଗଣନାରେ, ସୂର୍ଯ୍ୟଙ୍କ ଗଣନାରେ ଏ ମାସକୁ କୁହାଯାଏ ବିଛା ମାସ, ଚନ୍ଦ୍ର ଗଣନାରେ ମାର୍ଗଶୀର ମାସ। ତେଣୁ ବିଛା ମାସର ସଂକ୍ରାନ୍ତି ଯେତେବେଳେ ପଡ଼ିଯାଏ, ବିଛା ସଂକ୍ରାନ୍ତି, ଏଇ ଦିନ ଷଡ଼ମାତୁର ଯାହାକି କାର୍ତ୍ତିକେୟଙ୍କର ଜନ୍ମଦିନ ପାଳନ ହୁଏ, ଜନ୍ମ ଜୟନ୍ତୀ। ଏଇ ଦିନ ତାଙ୍କର ଜନ୍ମୋତ୍ସବ ପର୍ବ, ପ୍ରଭୁ କାର୍ତ୍ତିକ ମହାରାଜ ଏଇ ଦିନ ଜନ୍ମ ହୋଇଥିଲେ। ତେଣୁ ବିଛା ସଂକ୍ରାନ୍ତି ଏଥିପାଇଁ ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରେ ସ୍ଥାନ ମଣ୍ଡନ କରିଛନ୍ତି। ଆଉ ଏ ମାସର ଚତୁର୍ଦ୍ଦଶୀକୁ ଯଦି ଯିବା, ଦେବ ଦୀପାବଳି ଉତ୍ସବ। ଆପଣମାନେ ଯେଉଁ ଦୀପାବଳି ଉତ୍ସବ ପାଳନ କଲେ ଏଇ କାର୍ତ୍ତିକ ଅମାବାସ୍ୟା ଦିନ, ସେଦିନ ହେଉଛି ପିତୃ ଦୀପାବଳି ଉତ୍ସବ। ମୁଁ ଆଗରୁ କହିଛି, ସେଇ ଅମାବାସ୍ୟା ଦିନ ଆଲୋଚନା କରିଛି ପୟା ଶ୍ରାଦ୍ଧ ଇଏ ପିତୃଙ୍କ ପାଇଁ। କିନ୍ତୁ ଆଜି ହେଉଛି ଏଇ ଚତୁର୍ଦ୍ଦଶୀ, ମାର୍ଗଶୀର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଦେବ ଦୀପାବଳି ଉତ୍ସବ ବୋଲି ପଞ୍ଜିକାରେ ଦେଖିବେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବତା ବୋଲି ତାଙ୍କୁ ଆମେ ଧରିଛେ, ତାଙ୍କ ମନ୍ଦିରରେ ଦୀପାବଳି ଉତ୍ସବ ପାଳନ ହୁଏ। ଏ 3 ଦିନ ଧରି ପାଳନ ହୁଏ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା। ପ୍ରତିପଦା ଦିନ ଏ ଦୀପାବଳି ଉତ୍ସବ ପରିସମାପ୍ତି ହୁଏ। ଏହାପରେ ଅମାବାସ୍ୟାକୁ ଦେଖିବା। ଏ ଚତୁର୍ଦ୍ଦଶୀ ପରଦିନ ଯେଉଁ ଅମାବାସ୍ୟା ଆସେ, ଏ ମାର୍ଗଶୀର ମାସ କୃଷ୍ଣପକ୍ଷ ଅମାବାସ୍ୟାକୁ, ଏ ଅମାବାସ୍ୟାକୁ କୁହାଯାଏ ଯେ ମହୋଦଧି ଅମାବାସ୍ୟା। ସମ୍ଭବତଃ ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରେ ମଧ୍ୟ ରହିଛି, ଏଇ ମହୋଦଧି ଏଇ ଦିନ ପ୍ରମାଣିତ ହୋଇଥିଲେ, ଆଖ୍ୟା ପାଇଥିଲେ, ସମ୍ମାନିତ ପାଇଥିଲେ ଜନଜଗତର। ସେଇଦିନ ମହୋଦଧି ନାମରେ ଏଇ ସ୍ଥାନକୁ, ପ୍ରଭୁଙ୍କର ନୀଳାଞ୍ଚଳ ଧାମର ସମୁଦ୍ର ତଟକୁ ମହୋଦଧି ଭାବରେ ନିର୍ଣ୍ଣୟ କରାଯାଇଥିଲା। ତେଣୁ ଏ ଅମାବାସ୍ୟାକୁ ମହୋଦଧି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଆଉ ବକୁଳ ଅମାବାସ୍ୟା, ଏ ଆମ୍ବ ଗଛରେ ବଉଳ ହୁଏ। ଆମେ ସମସ୍ତେ ମଧ୍ୟ ଗଇଁଠା ପିଠା କରି ଆମ୍ବ ଗଛକୁ କ୍ଷେପଣ କରନ୍ତି ଯେ ଏଇଭଳି ଭାବରେ ମୋ ଗଛରେ ଆମ୍ବ ଗୁଡ଼ିକ ଫଳୁ। ତେଣୁ ଏ ଗୋଟେ ବକୁଳ ଅମାବାସ୍ୟା ଉତ୍କଳ ପ୍ରଦେଶର ପର୍ବ।
ଆଉ ଗୋଟିଏ ଜିନିଷ ରହିଛି ପଞ୍ଜିକାରେ ଦେଖିବେ, ସାଗର ବିଜେ। ସମୁଦ୍ରରାଜ ବରୁଣ ଏଇଦିନ ପ୍ରଭୁଙ୍କୁ ଆସି ଦର୍ଶନ କରିଥିଲେ, ପ୍ରଭୁଙ୍କୁ ଆସି ନିଜର ସମ୍ମାନ ଜଣାଇଥିଲେ। ତେଣୁ ଯେହେତୁ ସାଗର ବିଜେ କରିଥିଲେ ପ୍ରଭୁଙ୍କ ସମ୍ମୁଖରେ, ତେଣୁ ଏ ଦିନଟିକୁ ସାଗର ବିଜେ ଦିନ ବୋଲି ମଧ୍ୟ କୁହାଯାଏ। ଆଉ କିଛି କିଛି ମତ ରହିଛି, ପ୍ରଭୁ ନିଜେ ସାଗର ବିଜେ କରିଥିଲେ, ଅର୍ଥ ସମୁଦ୍ରକୁ ଯାଇଥିଲେ, ବରୁଣ ରାଜାଙ୍କ ପୁରକୁ ଯାଇଥିଲେ। କାହିଁକି ନା ଏହା ପରେ ପରେ ପ୍ରଭୁ ଏକ ମାସ ଧରି ବରୁଣଙ୍କ ଗୃହରେ ବାସ କରନ୍ତି, ଯାହାକି ପୁଷ ମାସରେ ମା ଲକ୍ଷ୍ମୀଙ୍କୁ ଧରି ଯାଆନ୍ତି ବୋଲି ଏ ପୁରାଣ ବର୍ଣ୍ଣନା ଅଛି। କିନ୍ତୁ ଏଥିରୁ ଅନୁଭବ ହୁଏ ବରୁଣ ଆସି ବୋଧହୁଏ ନିମନ୍ତ୍ରଣ ଦେଇଥିଲେ ଏ ମାର୍ଗଶୀର ମାସରେ। ପ୍ରଭୁ ମାର୍ଗଶୀର ମାସ ବିତେଇ ପୁଷ ମାସରେ ଯାଇଥିଲେ, ଏଇଟାକୁ ଅନୁଭବ ହୁଏ। ତାପରେ ଦେଖିବା, ସରିଗଲା କୃଷ୍ଣ ପକ୍ଷ, ଆମେ ଶୁକ୍ଳ ପକ୍ଷକୁ ଯିବା। ପଞ୍ଜିକା କ'ଣ କହୁଛନ୍ତି? ଶୁକ୍ଳ ପକ୍ଷରେ ଶୁକ୍ଳ ତୃତୀୟାକୁ ରମ୍ଭା ତୃତୀୟା ବୋଲି କୁହାଯାଏ। ଏଇ ତୃତୀୟା ଆମେ ଖାଲି ଦେଖନ୍ତି, କିନ୍ତୁ ଆମେ କେବେ ଭାବି ନାହିଁ ଏ ରମ୍ଭା ତୃତୀୟା କାହିଁକି ନାମକରଣ କରାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ବିଭିନ୍ନ ଦ୍ରବ୍ୟ ବାହାରିଥିଲା, ରମ୍ଭା ନାମକ ଏକ ଅପ୍ସରୀ ଏଇ ମାର୍ଗଶୀର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ସାଗରରୁ ଉତ୍ପତ୍ତି ହୋଇଥିଲେ। ଅତୀବ ସୁନ୍ଦରୀ ଥିଲେ, ଅତୀବ ଜ୍ଞାନୀଗୁଣୀ ଥିଲେ, ଅତୀବ ଚତୁରୀ ଥିଲେ। ଦେବତାମାନେ ବିଶ୍ୱାମିତ୍ର ଆଦି ଋଷିମାନଙ୍କର ତପ ଭାଙ୍ଗ କରିବା ପାଇଁ ରମ୍ଭାକୁ ହିଁ ପ୍ରେରଣ କରନ୍ତି ପ୍ରଥମରେ। ତେଣୁ ରମ୍ଭା ଦ୍ୱାରା ସବୁକିଛି ସମ୍ଭବ ହୁଏ। ତେଣୁ ଏ ଇନ୍ଦ୍ରଙ୍କର ଯେଉଁ ଅଷ୍ଟ ଥିଲେ ଅପ୍ସରୀ, ତାର ମଧ୍ୟରେ ରମ୍ଭା ଅତ୍ୟନ୍ତ ଅତୀବ ସୁନ୍ଦରୀ ଥିଲେ, ଅତ୍ୟନ୍ତ ବିଦ୍ୱେଷୀ ଥିଲେ, ଅତ୍ୟନ୍ତ ଚତୁର ଥିଲେ। ତେଣୁ ଇଏ ଦେବତାମାନଙ୍କ କାର୍ଯ୍ୟରେ ନିୟୋଜିତ ହେଉଥିଲେ। ତେଣୁ ଏଥିପାଇଁ ଇଏ ତୃତୀୟାକୁ ରମ୍ଭା ତୃତୀୟା ବୋଲି କୁହାଯାଏ। ତତ୍ପରେ ଆମେ ଯିବା ପଞ୍ଚମୀ। ଏଇ ଶୁକ୍ଳ ପଞ୍ଚମୀକୁ, ମାର୍ଗଶୀର ମାସ ଶୁକ୍ଳ ପଞ୍ଚମୀକୁ କୁରାଳ ପଞ୍ଚମୀ ବୋଲି କୁହାଯାଏ। କୁରାଳ ଅର୍ଥ କୁମ୍ଭକାର। ଗୋଟିଏ ବର୍ଗ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଗାଁରେ ହାଣ୍ଡି ମାଠିଆ ମାଟିରେ ସେମାନେ ଗଢ଼ି ଆମକୁ ଦିଅନ୍ତି, ଆମେ ଆମର କାର୍ଯ୍ୟରେ ଲଗାନ୍ତି। ତେଣୁ ସେଇମାନଙ୍କର ପଞ୍ଚମୀ ପର୍ବଟି ହୁଏ। ସେ କୁମ୍ଭକାରମାନେ ତାଙ୍କର ଶାଳ ପୂଜା କରନ୍ତି, ଆଉ ତାଙ୍କର ଗୋଟେ ଗଣପର୍ବ, ବଡ଼ ଆନନ୍ଦରେ ବନ୍ଧୁବାନ୍ଧବ ଲୋଡ଼ି ଖାଇବା ପିଇବା ବଡ଼ ଆନନ୍ଦରେ ପାଳନ୍ତି। ଏ ଉତ୍କଳ ପ୍ରଦେଶର ଏକ ପର୍ବ କୁରାଳ ପଞ୍ଚମୀ। ଆଉ ଷଷ୍ଠୀକୁ ଯଦି ଯିବା, ଏଇ ଶୁକ୍ଳ ଷଷ୍ଠୀ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ପ୍ରଭୁ ଦାରୁ ବ୍ରହ୍ମ ଶୀତକୁ ସହି ନପାରି ଆଶା କରନ୍ତି, ହେ ସେବକମାନେ, ଇଏ ମୋତେ ଶୀତ ଅତ୍ୟନ୍ତ ପୀଡ଼ା ଦେଉଛି, କଷ୍ଟ ଦେଉଛି, ମୋତେ ଓଢ଼ଣ ବସ୍ତ୍ର ଦିଅ। ଓଢ଼ଣ ଅର୍ଥ ଘୋଡ଼େଇ ହେବା, ପ୍ରାବରଣ ଅର୍ଥ ବରଣ ଉପରେ ଅଧିକନ୍ତୁ ବରଣ, ଅର୍ଥ ଲୁଗା ପିନ୍ଧିଛେ, ଆବରଣ ହେଇଛେ, ଆଉ କିଛି ଆବରଣ ଦରକାର, ପ୍ରାବରଣ। ତେଣୁକରି ଏଇ ହିସାବରେ ପ୍ରଭୁଙ୍କୁ ଶୀତ ଲାଗି ବସ୍ତ୍ର ମଧ୍ୟ ଲାଗେ, ଆମେମାନେ ମଧ୍ୟ ଗ୍ରହଣ କରନ୍ତି। ଯାହାକୁ ମଧୁବାବୁ କହିଛନ୍ତି ଯେ ଶୀତରେ ପୌଷ ମାଘ ମାସ, ଦେହ ରଖ ଶୀତବାସ। ତେଣୁକରି ଶୀତର ପ୍ରକୋପ ଏଇ ମାର୍ଗଶୀର ମାସଠୁ ଆରମ୍ଭ ହୋଇଯାଏ। ତେଣୁ ପ୍ରଭୁ ଓଢ଼ଣକୁ ଆକର୍ଷଣ କରନ୍ତି। ଆଉ ଯଦି ଏଇ ଶୁକ୍ଳପକ୍ଷ ଏକାଦଶୀକୁ ଦେଖିବା, ଏକାଦଶୀ ନାଁ ହେଉଛି ମୋକ୍ଷଦା ଏକାଦଶୀ। ଏଇ ମୋକ୍ଷଦା ଏକାଦଶୀ କାହିଁକି ଏ ପ୍ରକାର ବ୍ୟବସ୍ଥା ହେଇଛି? ଏ ଯେଉଁ ଏକାଦଶୀ ବ୍ରତଟି ପଡ଼ିଲା, ଏକାଦଶୀ ତ ପଡ଼ୁଥିଲା, ପଡ଼ିବା କଥା ପଡ଼ିବ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେବ, ଏ ଯୁଦ୍ଧରେ ତ ବହୁତ କିଛି ମୃତାହତ ହେବେ, ମୋ ଦ୍ୱାରା ବି ବହୁତ କେହି ମୃତାହତ ହେବେ, କିନ୍ତୁ ଏ ଯେଉଁ ପାପ ମୋତେ ଲାଗିବନି? ସେଦିନ ପ୍ରଭୁ କହିଥିଲେ, ତୁମେ ଗୋଟେ ଅର୍ଜୁନ ଗୋଟେ କାମ କର, ଏଇ ଯେଉଁ ଶୁକ୍ଳପକ୍ଷ ଆମର ଏକାଦଶୀ ଆସୁଛି, ତୁମେ ଏକାଦଶୀ ବ୍ରତକୁ ପାଳନ କର। ସେ ଏକାଦଶୀ ବ୍ରତ ପାଳନ କଲେ ତୁମର ଯେତେ ଗୁଡ଼ିଏ ବ୍ୟବସ୍ଥା ଥିବ, ପାପ ବୋଲିକି ତୁମେ ଭାବୁଛ ଯାହା କିଛି ତୁମର ହେଇଯିବ, ସବୁଥିରୁ ମୁଁ ତୁମକୁ ମୋକ୍ଷ କରିଦେବି। ମୁଁ କହିନଥିଲେ, ପରମବ୍ରହ୍ମ ମୋକ୍ଷ କରିଦେବେ। କାହିଁକିନା ଗୀତା ଆଲୋଚନା ହେଇନି ସେଦିନ, କୃଷ୍ଣଙ୍କୁ ଦେଖିନି ଅର୍ଜୁନ କେଉଁ ଭାବରେ, ସଖା ଭାବରେ ଭାବିଛି ନା, ତେଣୁ ଗୀତା ଜୟନ୍ତୀ ପଡ଼ିନାହିଁ, ତେଣୁ ଆଲୋଚନା ହେଇନାହିଁ। ତେଣୁ ସେଠି ସେ କହିଥିଲେ ପରମବ୍ରହ୍ମ ତୁମକୁ ମୋକ୍ଷ କରିଦେବେ, ଯାହା ମୋ ପାଖରେ ଜ୍ଞାନ ଅଛି, ଯାହା କିଛି ମୁଁ ବୁଝେ। ତେଣୁ ଯେହେତୁ ଅର୍ଜୁନ ପ୍ରଭୁଙ୍କ କଥାରେ ତାର ମନୋବଳ ବଢ଼ିବା ପାଇଁ, ଆତ୍ମବଳ ବଢ଼ିବା ପାଇଁ ପ୍ରଭୁ ଏକାଦଶୀରେ ତାକୁ ସନ୍ନିବେଶିତ କରିଥିଲେ। ତେଣୁ ଅର୍ଜୁନ ପ୍ରଭୁଙ୍କ କଥାରେ ସେ ଏକାଦଶୀଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥିଲେ। ମାତ୍ର ଗଣ୍ଡୁ ସେ ଜଳ ଗୋଟିଏ ତୁଳସୀ ପତ୍ରରେ ପାଳନ କରିଥିଲେ। ତେଣୁକରି ଏଇଥିରେ ତାଙ୍କର ଏକାଦଶୀ ବ୍ରତ ପଳିଗଲା। ତେଣୁ ଅର୍ଜୁନକୁ ପ୍ରଭୁ ମୋକ୍ଷ ଦେଇଥିବା ଦୃଷ୍ଟିରୁ ଏ ଏକାଦଶୀର ନାମ ବିହିଲେ ମୋକ୍ଷଦା ଏକାଦଶୀ ଏ ନାମକରଣ ହେଲା। ଆଉ ଏକାଦଶୀ ପରଦିନ ଗୋଟେ ବ୍ୟଞ୍ଜନ ଦ୍ୱାଦଶୀ, କାହିଁକି ନା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଅର୍ଜୁନଙ୍କୁ ସନ୍ତୋଷ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, ଅର୍ଜୁନ ଏକାଦଶୀ ବ୍ରତ ପାଳନ ଯେହେତୁ କରିଥିଲେ।
ତେଣୁ ବହୁ ବ୍ୟଞ୍ଜନରେ ପ୍ରଭୁ ମଧ୍ୟ ସେଦିନ ଭୋଜନ କରିଥିଲେ, କାରଣ ଯୁଦ୍ଧର ବ୍ୟବସ୍ଥା ଚାଲିଛି। ପ୍ରଭୁ ଆଜି ପଣ୍ଡୁମାନଙ୍କ ପୁଅଙ୍କ ସହିତ ରହିଛନ୍ତି, ପାଞ୍ଚ ଭାଇଙ୍କ ସହିତ ରହିଛନ୍ତି, ତେଣୁ ତାଙ୍କ ସହିତ ଭୋଜନ କରିଥିଲେ। ତେଣୁ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ ସମ୍ଭାର ସେଦିନ ଏ ପାଞ୍ଚ ଭାଇ ଦ୍ରୌପଦୀ ରାନ୍ଧି ଦେଇଥିଲେ, ପରସି ଦେଇଥିଲେ ପ୍ରଭୁଙ୍କୁ। ତେଣୁ ପ୍ରଭୁ ଯେହେତୁ ଏଇ ଦିନ ମଣୋହି କରିଥିଲେ, ସେଥିପାଇଁ ୟା ନାଁ ହେଇଛି ବ୍ୟଞ୍ଜନ ଦ୍ୱାଦଶୀ। ଆଉ ଏ ବ୍ୟଞ୍ଜନ ଦ୍ୱାଦଶୀ ପରେ ଆମେ ଦେଖିବା ତ୍ରୟୋଦଶୀ ଦିନ ଗୀତା ଜୟନ୍ତୀ। ଦ୍ୱାଦଶୀ ପ୍ରଭୁ ଭୋଜନ କଲେ, ସୁସ୍ଥ ହେଲେ, ଅର୍ଜୁନ ସୁସ୍ଥ ହେଲେ। ଏ ତ୍ରୟୋଦଶୀ ଦିନ, ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଦିନ ମହାଭାରତ ଯୁଦ୍ଧର ଆଜି କୁରୁକ୍ଷେତ୍ର ପଡ଼ିଆରେ ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନର ନୈରାଶ୍ୟ ମନୋଭାବକୁ ଦେଖି, ଯୁଦ୍ଧ ପ୍ରତି ବିମୁଖ ମନୋଭାବକୁ ଦେଖି, ଅପରପକ୍ଷରେ ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁ ପରିବାର ବର୍ଗଙ୍କୁ ଦେଖି ଆଜି ମ୍ରିୟମାଣ ହେଇଯାଇଛି ଯୁଦ୍ଧ କରିବା ପାଇଁ। ନା ପ୍ରଭୁ କେଶବ, ହେ ସଖା, ଏ ଯୁଦ୍ଧ ମୁଁ କରିବି ନାହିଁ। ତେଣୁ ଭଗବାନ ତାକୁ ଗୀତାର ସମସ୍ତ ଅଧ୍ୟାୟ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ବୁଝି ସାରିଲା ପରେ ଦେଖିଛନ୍ତି, ଯେତେବେଳେ ୟା ମନ ଭିତରେ ଯୁଦ୍ଧ ପ୍ରତି ଆକର୍ଷଣ ଆସୁନାହିଁ, ଏକାଦଶ ଅଧ୍ୟାୟରେ ପ୍ରଭୁ ବିଶ୍ୱରୂପ ଦର୍ଶନ କରି ତା ମନରେ ଥିବା ସନ୍ଦେହକୁ ଦୂର କରିଛନ୍ତି, ଯୁଦ୍ଧ ପାଇଁ ମନୋବଳ ବଢ଼େଇଛନ୍ତି, ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛି। ତେଣୁ ଏଇ ଦିନ ଯେହେତୁ ପ୍ରଭୁଙ୍କ ମୁଖରୁ ଗୀତା ଶୁଣିଥିଲେ ଅର୍ଜୁନ ଏବଂ ବହୁ ବ୍ୟକ୍ତି ବିଶେଷ ଯୁଦ୍ଧ କ୍ଷେତ୍ରରେ ଶୁଣିଥିଲେ, ଏଇ ଦିନଟିକୁ ଗୀତା ଜୟନ୍ତୀ ବୋଲି ରଖି ଦିଆଗଲା ପଞ୍ଜିକାରେ। ତେଣୁ ଗୀତା ଏଇ ଦିନ ଉନ୍ମୋଚନ ହୋଇଥିଲା। ଆଉ ପ୍ରଭୁଙ୍କ ମୁଖରୁ ମୁଖ ନିଃସୃତ ବାଣୀ ଭାବରେ ଚରାଚର ବିଶ୍ୱ ପାଇଁ, ପ୍ରତ୍ୟେକ ମାନବ ଜଗତ ପାଇଁ ଏକ ଜନକଲ୍ୟାଣକାରୀ ଉପଦେଶ ସଂହିତା ହେଉଛି ଗୀତା। ତେଣୁ ଗୀତାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଧାଡ଼ି ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଗୀତାଟିକୁ ଆପଣମାନେ ପଢ଼ନ୍ତୁ, ବୁଝନ୍ତୁ, ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଆଉ ଯଦି ଯିବା ଚତୁର୍ଦ୍ଦଶୀ କୁହାଯାଏ ପାଷାଣ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ କୁହାଯାଏ ପାଷାଣ ଚତୁର୍ଦ୍ଦଶୀ। ଆମେ ସମସ୍ତେ ଜାଣନ୍ତି କୃଷ୍ଣ ଚତୁର୍ଦ୍ଦଶୀ ଶିବଙ୍କୁ ଉତ୍ସର୍ଗୀକୃତ, କିନ୍ତୁ ଶୁକ୍ଳ ଚତୁର୍ଦ୍ଦଶୀ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ। କିନ୍ତୁ ଏଇ ପାଷାଣ ଚତୁର୍ଦ୍ଦଶୀ ଦିନ ପାଷାଣର ଦେବତା ହେଉଛନ୍ତି ଭଗବାନ ରୁଦ୍ର ନିଜେ। ପ୍ରଭୁ ମର୍ତ୍ତ୍ୟରେ ଲିଙ୍ଗ ରୂପରେ ଜାଗେ ଜାଗେ ସମ୍ଭବିତ ହୋଇଛନ୍ତି, ନିଜେ ଜ୍ୟୋତିର୍ଲିଙ୍ଗ ଭାବରେ ବାହାରିଛନ୍ତି, ଆଉ କେତେ ଜାଗାରେ ବାହାରିଛନ୍ତି। ଆଉ ଆମେ ମଧ୍ୟ ସେଇ ପାଷାଣ ଲିଙ୍ଗ ବୋଲି ପୂଜା କରୁ। ତେଣୁ ଏଇ ପାଷାଣ ଚତୁର୍ଦ୍ଦଶୀ ଦିନ ଶୈବ ଲିଙ୍ଗକୁ ପୂଜା କଲେ ବହୁତ ପୁଣ୍ୟ ମିଳେ। ତେଣୁକରି ଏ ଚତୁର୍ଦ୍ଦଶୀର ନାମକରଣ କରାଗଲା ପାଷାଣ ଚତୁର୍ଦ୍ଦଶୀ। ଯେପରି ଶ୍ରୀକ୍ଷେତ୍ରରେ ପ୍ରଭୁ ଲୋକନାଥ ମହାଦେବ, ସେଇ ଶିବ ନା ଲିଙ୍ଗ ସ୍ୱରୂପରେ, ତେଣୁ ତାଙ୍କୁ ସେଇଦିନ ପୂଜା କରାଯାଏ, ସେଇଦିନ ଜଳ ନିଷ୍କାସନ କରାଯାଏ, ତାଙ୍କୁ ଦର୍ଶନ କରାଯାଏ। ତେଣୁ ପାଷାଣ ଚତୁର୍ଦ୍ଦଶୀରେ ଲୋକନାଥ ଆଜି ଓଡ଼ିଶା ପ୍ରଦେଶରେ, ଉତ୍କଳ ପ୍ରଦେଶ ଶ୍ରୀକ୍ଷେତ୍ର ଧାମରେ ସମସ୍ତଙ୍କର ସେବା ପାଆନ୍ତି, ସମସ୍ତଙ୍କୁ ପ୍ରଭୁ ପାପ ତାପରୁ ମୁକ୍ତି କରନ୍ତି। ସେ ଲୋକନାଥଙ୍କୁ ମଧ୍ୟ ଅଭୟ ପଦାର ବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଦେବା। ଆଉ ଏହାପରେ ଯଦି ଆସିବା ଶୁକ୍ଳ ପୂର୍ଣ୍ଣିମାକୁ, ଏହି ପୂର୍ଣ୍ଣିମା କୁହାଯାଏ ପଣ୍ଡୁ ପୂର୍ଣ୍ଣିମା। ଏ ପଣ୍ଡୁ ପୂର୍ଣ୍ଣିମା ପଛରେ ରହସ୍ୟକୁ ଯଦି ଆମେ ଖୋଜିବା, ତେଣୁ ପଣ୍ଡୁଙ୍କର ଇଏ ଥିଲା ଜନ୍ମତିଥି, ତେଣୁ ସେଥିପାଇଁ ଉତ୍ସର୍ଗୀକୃତ। ଆଉ ଗୋଟିଏ କଥା ଯଦି ଦେଖିବା, ଯୁଧିଷ୍ଠିର ଯେତେବେଳେ ଅଜ୍ଞାତବାସ କରୁଥିଲେ ପାଞ୍ଚ ଭାଇ, ସେତେବେଳେ ଉତ୍କଳ ପ୍ରଦେଶକୁ ଆସିବାକୁ ତାଙ୍କୁ ପଡ଼ିଥିଲା। କାହିଁକି ନା ଉତ୍କଳ ପ୍ରଦେଶରେ କେତେ ଦିନ ରହିଥିଲେ ବୋଲି ଆମେ ଏଇଥିପାଇଁ ଜାଣୁଛେ ଯେ କିଚକେଶ୍ୱରୀ ଦେବୀ ଆଉ କିଚକ ରାଜାର ଆରାଧ୍ୟ, ଯେ ବିରାଟ ରାଜାଙ୍କର ଅଞ୍ଚଳ ସେ ପଡ଼େ, ସେଥିପାଇଁ କିଚକ ନାଁରେ ସେ ଦେବୀଙ୍କ ନାଁ ମଧ୍ୟ କିଚକେଶ୍ୱରୀ ଅଛି। ସେ ଅଞ୍ଚଳରେ ମଧ୍ୟ ବାସ କରୁଥିବାର ପ୍ରମାଣ ରହିଛି, ଯାହାକି ତାଙ୍କର ଝିଅ ଉତ୍ତରାକୁ ମଧ୍ୟ ନୃତ୍ୟ ଶିଖାଉଥିଲେ ବୃହନ୍ନଳା ଭାବରେ ଅର୍ଜୁନ। ଏଇଭଳି ଯେହେତୁ ପ୍ରମାଣ ଅଛି, ତେଣୁ ନିଶ୍ଚିତ ଉତ୍କଳ ପ୍ରଦେଶକୁ ଆସିଥିଲେ। ଏ ଆସିଲା ବେଳେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଶ୍ରୀକ୍ଷେତ୍ର ଧାମରେ କଣ୍ଡୁମୁନି ସେତେବେଳେ ଥିଲେ। ତେଣୁ କଣ୍ଡୁମୁନିଙ୍କ ପାଖରୁ ଅର୍ଜୁନ ଧର୍ମଶାସ୍ତ୍ର ସମ୍ବନ୍ଧୀୟ କିଛି ଜ୍ଞାନ ପାଇଥିଲେ। ଯେହେତୁ ଧର୍ମଶାସ୍ତ୍ର ସମ୍ବନ୍ଧୀୟ କିଛି ଜ୍ଞାନ ପାଇଥିଲେ, ଏଇ ଦିନଟିକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଥିଲେ କଣ୍ଡୁମୁନିଙ୍କୁ। ତେଣୁ କଣ୍ଡୁମୁନିଙ୍କ ଉଦ୍ଦେଶ୍ୟରେ ଏ ଦିନଟି ମଧ୍ୟ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଆଉ ପଣ୍ଡୁଙ୍କ ପୁଅ ଗୁରୁ କରିଥିଲେ କଣ୍ଡୁଙ୍କୁ ଉତ୍କଳ ପ୍ରଦେଶରେ। ତେଣୁ ଉତ୍କଳ ପ୍ରଦେଶରେ ଏଇଟା ଗୁରୁ ପୂର୍ଣ୍ଣିମା ଭାବରେ ମଧ୍ୟ ଗ୍ରହଣ କରାଯାଏ, ଅନ୍ୟ ଅଞ୍ଚଳରେ ନାହିଁ। ତେଣୁ ଏଇ ପୂର୍ଣ୍ଣିମାଟାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ପଣ୍ଡୁଙ୍କ ପୁଅ ଗୁରୁ କରିଥିଲେ କଣ୍ଡୁମୁନିଙ୍କୁ ଯୁଧିଷ୍ଠିର ଶ୍ରେଷ୍ଠ, ଇଏ ଗୋଟିଏ ମତ। ଆଉ ପଣ୍ଡୁଙ୍କର ଯେହେତୁ ଜନ୍ମ ଜୟନ୍ତୀ, ଇଏ ମଧ୍ୟ ମତ। ତେଣୁ ଏଇଭଳି ଭାବରେ ମାର୍ଗଶୀର ମାସଟି ସୁନ୍ଦର ଭାବରେ ଆମମାନଙ୍କୁ ବହୁ ତିଥି, ବହୁ ବାର ନକ୍ଷତ୍ର ମହତ୍ଵ ଆମେମାନେ ବୁଝିଲେ, ଯାହାକି ପୁରାଣ ପୃଷ୍ଠାରେ ଅଛି, ପଞ୍ଜିକାରେ ଆମକୁ ମତ ଦିଆଯାଇଛି। ଯାହା ହଉ, ଏଇଭଳି ପିଲା, ସମସ୍ତ ପିଲାମାନଙ୍କୁ ମୁଁ ଶ୍ରଦ୍ଧା, ସ୍ନେହ, ଆକର୍ଷଣରେ ସମ୍ବୋଧନ କରିବି। ମନ ଭିତରେ ଏଇ ପ୍ରକାର ଭାବନା ଆଣ। ଏ ପ୍ରକାର ଭାବନା ଆଣିଲେ ପ୍ରତ୍ୟେକ ବିଷୟ ଜାଣିବ ଏବଂ ବୁଝିବ। ଖାଲି ଆମ ଜୀବନରେ ଆମେ ଯଦି ଇଏ ପାଠ୍ୟପୁସ୍ତକର ପାଠ୍ୟକୁ ପଢ଼ି କେବଳ।
କେବଳ ଜୀବନ ଉପାର୍ଜନ ବୋଲି ଚିନ୍ତା କରିବା, ଏ ଜୀବନଟା କ'ଣ ଖାଲି ଉପାର୍ଜନ ପାଇଁ? ନା, ଉପାର୍ଜନ ଚିନ୍ତାଧାରା କେବଳ ମାତ୍ର ପାଶବିକ ଜୀବନ ପାଇଁ ପ୍ରଯୁଜ୍ୟ, କିନ୍ତୁ ମଣିଷ ଜୀବନ ପାଇଁ ଉପାର୍ଜନ ସହିତ ସମସ୍ତ ବିଷୟ ଜାଣିବା, ସମସ୍ତ ତଥ୍ୟ ସଂଗ୍ରହ କରିବା, ସମସ୍ତ ବିଷୟରେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣମାନେ ଏଇଭଳି ପ୍ରତ୍ୟେକ କଥାକୁ ଜାଣନ୍ତୁ, ବୁଝନ୍ତୁ, ଜ୍ୟେଷ୍ଠମାନଙ୍କ ପାଖରେ ବସନ୍ତୁ, କିଛି ଶୁଣନ୍ତୁ, ଜୀବନ ସୁଧୁରିଯିବ, ସୁନ୍ଦର ଜୀବନଟି ହେବ। ମନ ଭିତରେ ମଧ୍ୟ ଆମ ପରମ୍ପରାର କଥା ଜାଗୃତି ହେବ, ଯାହାଦ୍ୱାରା ଆମ ସଂସ୍କାରବାଦୀ ହେବା। ତେଣୁ ଏଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଇ ପରମବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟେ ଢାଳି ଆଜିର ଆସରକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।